ଭାତ, ୧୪ ତିଅଣ, ୧୩ ପିଠା, ୨୦ ମିଠା, ଏ ୫୬ ଭୋଗ ଖାଇବେ ପ୍ରଭୁ, ଜଲଦି ପଠା, ଜଲଦି ପଠା। ଅଝଟ ହୁଅନା ଜଗା ବଳିଆ, ଏ ପଣ୍ଡାଙ୍କ ବୁଦ୍ଧି ତ ଗୋଳମାଳିଆ। ଶୀରିମନ୍ଦିରର ୫୬ ଭୋଗ କୋଉଠୁ ପାଇବ ଗୁଣ୍ଡିଚା ମା? ଖାଇ ତୋଷ ହୁଅ ବଗଡ଼ା ଅନ୍ନ, ଦର୍ଶନ ଧାଡିରେ ଜଗତ ଜନ, ଶୀଘ୍ର ଖାଇଦେଇ ଟିକିଏ ଅନା, ଜଗତ ଘୋଷୁ। ତୁମେ ଯେ ପତିତ ପାବନ ବାନା, ପଣ୍ଡାଙ୍କ କଥାରେ ଜମା ପଡନା। ଆମର ଯାହା ଅଛି ସେଇଆ ଖାଇଦେଇ ଖେଳିବ ଯା, ସେ ପଣ୍ଡାଙ୍କ ଫାଇଭଷ୍ଟାର ୫୬ ଭୋଗ ମେନୁ ମତେ ଦେଖାନା। ଅଝଟ ହୁଅନା ଜଗା ବଳିଆ, ଏ ପଣ୍ଡାଙ୍କ ବୁଦ୍ଧି ତ ଗୋଳମାଳିଆ। ଶୀରିମନ୍ଦିରର ୫୬ ଭୋଗ କୋଉଠୁ ପାଇବ ଗୁଣ୍ଡିଚା ମା? ଖାଇ ତୋଷ ହୁଅ ବଗଡ଼ା ଅନ୍ନ, ଦର୍ଶନ ଧାଡିରେ ଜଗତ ଜନ, ଶୀଘ୍ର ଖାଇଦେଇ ଟିକିଏ ଅନା, ଜଗତ ଘୋଷୁ। ତୁମେ ଯେ ପତିତ ପାବନ ବାନା, ପଣ୍ଡାଙ୍କ କଥାରେ ଜମା ପଡନା। ଆମର ଯାହା ଅଛି ସେଇଆ ଖାଇଦେଇ ଖେଳିବ ଯା, ସେ ପଣ୍ଡାଙ୍କ ଫାଇଭଷ୍ଟାର ୫୬ ଭୋଗ ମେନୁ ମତେ ଦେଖାନା।
ଭାତ, ୧୪ ତିଅଣ, ୧୩ ପିଠା, ୨୦ ମିଠା, ଏ ୫୬ ଭୋଗ ଖାଇବେ ପ୍ରଭୁ, ଜଲଦି ପଠା, ଜଲଦି ପଠା। ଅଝଟ ହୁଅନା ଜଗା ବଳିଆ, ଏ ପଣ୍ଡାଙ୍କ ବୁଦ୍ଧି ତ ଗୋଳମାଳିଆ। ଶୀରିମନ୍ଦିରର ୫୬ ଭୋଗ କୋଉଠୁ ପାଇବ ଗୁଣ୍ଡିଚା ମା? ଖାଇ ତୋଷ ହୁଅ ବଗଡ଼ା ଅନ୍ନ, ଦର୍ଶନ ଧାଡିରେ ଜଗତ ଜନ, ଶୀଘ୍ର ଖାଇଦେଇ ଟିକିଏ ଅନ୍ନ, ଜଗତ ଘୋଷୁ। ତୁମେ ଯେ ପତିତ ପାବନ ବାନା, ପଣ୍ଡାଙ୍କ କଥାରେ ଜମା ପଡନା। ଖାଇ ତୋଷ ହୁଅ ବଗଡ଼ା ଅନ୍ନ, ଦର୍ଶନ ଧାଡିରେ ଜଗତ ଜନ, ଶୀଘ୍ର ଖାଇଦେଇ ଟିକିଏ ଅନ୍ନ, ଜଗତ ଘୋଷୁ। ତୁମେ ଯେ ପତିତ ପାବନ ବାନା, ପଣ୍ଡାଙ୍କ କଥାରେ ଜମା ପଡନା। ଆମର ଯାହା ଅଛି ସେଇଆ ଖାଇଦେଇ ଖେଳିବ ଯା, ସେ ପଣ୍ଡାଙ୍କ ଫାଇଭଷ୍ଟାର ୫୬ ଭୋଗ ମେନୁ ମତେ ଦେଖାନା।